କହିଲା ଯେ କଥା କହିଲା, ମୁଁ ଅଛି ଯେମିତି ହେଲେ ବୁଝିବି, ମୁଁ ଆରମ୍ଭ ଆଣିବି। ତାର ଟାଇମ୍ ଥିଲା ଆଉ ଇତିକି ତ ତାଙ୍କର ମାନେ କଣ ଯୋଉ ହାତର ଦେବ ପୁରା ବଡ଼ ବଡ଼ କାଠ, କିନ୍ତୁ ବସିବା ଆମ ଦେହ ଖରାପ। ଆଉ ମୋର ଏଇଟା ଟିକେ ଥରେ କହିଦେଲେ ଆଉ ଯଦି ଟିକେ ଗେଲ କଣା ତ କାନ୍ଦ ବାହାରେ ମୋର।
ଅଟୋମେଟିକ।
ସକେଇ ଅଛି ସକେଇ ଦେବ। ସେଦିନ ଯୋଉ ମୁଁ କହିଦେଇଛି, ମୁଁ ମ୍ୟାଡ଼ାମ ଆଇଲା କହିଲି, ମୁଁ ତାକୁ ବି କ୍ଲାସରେ ସମସ୍ତଙ୍କ ସାଙ୍ଗମାନେ ଥିଲେ କହିଲି, ମୁଁ କହିଲି ମୋ ମାର ହଉନଥିଲା ସେଇଥିପାଇଁ ସୁଇଟି ମୋର 3 ବର୍ଷ ସାନ, କିନ୍ତୁ ତୋ ଭଉଣୀ ତୋ ଭାଇ ଦି ମା ଛୁଆ ଜଣା ପଡୁଛ, ତୋ ମାର ଏଇଥିପାଇଁ ହେଲା ଯେ।
ଯାଅ ଦେଖିବ ଟିକେ, ଯାଅ ଯାଅ ଦେଖିବ। ହବ, ତମେ ତ ବନିଦେଲ, ଆଉ କ'ଣ କରିବ? ଯାଅ, ଯାହା ହବ ଦେଖାଯିବ।
କେବେ ଆଉ ଭାବିନି, ଖାଲି କିଏ କହିଲେ କାନ୍ଦ।
ଆଉ କିଏ ଭାବୁଛି?
ମୁଁ କେବେ ଭାବେନି। ମୁଁ କହିବି ଭଲ, ଆମର ଏଇଟା ହେଇଛି ଆଉ ଭାଇ ଥିଲେ ବାପା ମାକୁ ପଚାରିଲା, ବାପା ମା ପୁଣି କାନ୍ଦିଲା ହେତେ। ପୁଣି ସବୁଠୁ ଭଲ ଯୋଉ ନିଜ ବାପା ମାକୁ ନିଜ ପାଖରେ ରଖିବ, ସବୁଦିନ ପାଇଁ ରହିବେ। ଭାଇ ଥିବ ଯେ ଯଦି ଭାଉଜ ଭଲ ହେଇନଥିବ, ପୁଣି ସିଏ କଳି ହବ, ଇଆଡ଼େ ଆମକୁ ବି ପଚାରିବନି, ଆମ ବାପା ମା ବି ଯାଇପାରିବନି।
ଯା ତମେ ଯା, ଟିକେ ଦେଖିବ, ମୁଁ କରିଦେବି। ଯା ତମେ ଦେଖ, ଯେତିକି ସରିଲା ତ। ହ୍ୟାଲୋ ହାଇ, ନମସ୍କାର। ମୁଁ ସୀମା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ।
ତ ଆଜି ବହୁତ କାମ ଅଛି ଆଉ ପୁରା ବ୍ୟସ୍ତ। ମୁଁ 8ଟାରେ ଆଜି ରୋଷେଇ ଷ୍ଟାର୍ଟ କଲି। ତ ଆପଣମାନଙ୍କୁ ଆଉ ଥରେ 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 ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଶାରଦର ପ୍ରଣାମ ବି ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆଉ ଆଜି ଦିନଟା ଆପଣମାନଙ୍କର କେମିତି କଟିଲା? ମୋର ତ ଭଲ ହିଁ କଟିଲା। ଏମିତି ହିଁ ବାହାଘରର ପ୍ରିପାରେସନ୍ ଚାଲିଛି ଆଉ କାମ ବି ତା ସହିତ ଚାଲିଛି। କିନ୍ତୁ ମୁଁ 2 ଦିନ ହେଇଗଲାଣି, ଆପଣମାନଙ୍କୁ କ୍ଷମା ମାଗୁଛି ଯେ ମୁଁ 2 ଦିନ ହେଲାଣି କିଛି କିଛି ମୋ ନିଜର ଅପଡ଼େଟ୍ କିଛି ବି ଦେଇପାରିଲିନି। ତ ସେଇଥିପାଇଁ ଅନେକ ଅନେକ ମାନଙ୍କୁ କ୍ଷମା ମାଗୁଛି। ଆପଣମାନେ ନିହାତି ମୋତେ କ୍ଷମା କରିଦେବେ, ସେଇଟା ମୁଁ ଜାଣିଛି। ତ ଭାବିଲି କି ମୁଁ ରୁଟି କରି କରି ଆପଣଙ୍କ ସହିତ କିଛି କଥା ହେଇଯିବି, ଭଲ ମନ୍ଦ ଆପଣମାନଙ୍କର। ତ ଆମର କହିବାକୁ ଗଲେ ମୋର ଭଲ ଅଛି ଆଉ ମନ୍ଦ ବି ଅଛି, କାହିଁକିନା ମୋ ମାଇଁ ଶାଶୁ ସିରିୟସ୍ ଅଛନ୍ତି, ତ ତାଙ୍କ ପାଇଁ ବି ଟିକେ ଚିନ୍ତା ଲାଗେ, ଦୁଃଖ ଲାଗେ। ଆଉ ଘର ବି କାମ ଚାଲିଛି, ଏମିତି କାମ ଚାଲିଛି। ମାମାଙ୍କ ବି ଦେହ ଟିକେ ଭଲ ନାହିଁ। ତ କାହା କଥା କ'ଣ କହିବା ଆଉ, ଦୁନିଆ ତ ଏମିତି ହିଁ ଚାଲିଛି, କିଏ କେବେ ଭଲ ହିଁ ରୁହେନି। କ'ଣ କରିବି? ସେଦିନ ଆମେ କିଛି ବି ମୁଁ ଆପଣମାନଙ୍କୁ ରିଙ୍ଗ ସେରିମନିର ଅପଡ଼େଟ୍ ଦେଇପାରିଲିନି, ସେଇଥିପାଇଁ ବହୁତ ମୁଁ ଦୁଃଖିତ ଅଛି ଆଉ ଲଜ୍ଜିତ ବି ମଧ୍ୟ ଅଛି। ତ କ'ଣ କରିବି, ଏତେ ବ୍ୟସ୍ତ ଭିତରେ ଜାଣିଥିବେ, ଘରର ବଡ଼ ବୋହୂମାନେ ନିହାତି କେତେ ବ୍ୟସ୍ତ ଥିବି, କାମ ଥିବ। ମୁଁ ଭିଡ଼ିଓ ଟିକେ ବି ସୁଟ୍ କରିପାରିଲିନି ସେ ରିଙ୍ଗ ସେରିମନି ଟାଇମ୍ର, ଆଉ ସେଇଥିପାଇଁ ମୋତେ ବି ବହୁତ ନିଜକୁ ଖରାପ ଲାଗୁଛି। ଆଉ 2 ଦିନ ହେଇଗଲା, ରିଙ୍ଗ ସେରିମନି ବାସି ଦିନଠୁ ହିଁ ଦେହ ଖରାପ ଅଛି। ଆପଣମାନେ ଦେଖିପାରୁଥିବେ, ମୋ ଆଖିର ହାଲତ ଦେଖିପାରୁଥିବେ, ମୋ ଆଖି କେମିତି ଦେଖାଯାଉଛି, କେତେ ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଆଉ ସେଇଥିପାଇଁ ଆପଣମାନେ ଜାଣି ବି ପାରୁଥିବେ, ମୋ ଦେହ ବି ଟିକେ ଭଲ ନାହିଁ ଏପଟ ସେପଟ ହେଇକି, କାହିଁକିନା ପେଟ ହିଁ ଗରମ ହେଇଯାଇଛି, ତ ଭଲ ଲାଗୁନି, ଭଲ ଲାଗୁନଥିଲା। ତ ତା ଭିତରେ ବି ବହୁତ କିଛି କାମ ଅଛି, ତ ସେଇଟା ଭାବିଲି କରିଦେବି। ତ ଆମର ବାହାଘର ହେଇଗଲା ମାର୍ଚ୍ଚ 4 ତାରିଖରେ ବାହାଘର ଫିକ୍ସ ହେଇଯାଇଛି। ଆଉ ମାର୍ଚ୍ଚ 4 ପରେ ଆମେ 5, 6, 7 ଦିନ ଏଇଠି ଆମେ ରହିବୁ, ତାପରେ ପୁଣି ପଳେଇବୁ। ତ ସେଇଟା ପାଇଁ ବେଶୀ ମନ ଦୁଃଖ ରହୁଛି, କାରଣ ମୋ ଶାଶୁଙ୍କୁ ଆଉ ସମସ୍ତଙ୍କୁ ଛାଡ଼ିକି ମୁଁ ଗୋଟେ ଅଲଗା ଗୋଟେ କ୍ୱାର୍ଟରରେ ଯାଇକି ରହିବି, କାରଣ କ୍ୱାର୍ଟର ତ ଏତେ ଜାଗା ନାହିଁ ଯେ ଆମେ ଏକାଠି ରହିଯିବୁ ବୋଲି। ତ ସେଥିପାଇଁ ନିଜକୁ ବି ଭଲ ଲାଗୁନି, କାରଣ ଏତେ ଦିନ ହେଇଗଲାଣି ତାଙ୍କ ସହିତ ମୁଁ ମିଶିକି ଅଛି ନା, ଆଉ ନିଜର ସୁବିଧା ଲାଗି ଟିକେ ବାହାରକୁ ଯିବା ପାଇଁ ପଡ଼ୁଛି। ସେଇଥିପାଇଁ ବି ଭଲ ବି ଲାଗୁନି, କାରଣ ମାମାଙ୍କ ଦେହ ଭଲ ନାହିଁ, ତ ସେଇଥିପାଇଁ ତାଙ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ମୁଁ ଛାଡ଼ିକି ତାଙ୍କୁ ଯିବି ବାଧ୍ୟରେ। ସେଇଟା ହିଁ ମନ ଭିତରେ ବହୁତ ଦୁଃଖ ରହିଯାଉଛି। ଆଉ ତାଙ୍କୁ ତ ମେନ୍ କଥା ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ସେଇଥିପାଇଁ ଛାଡ଼ିକି ଯିବା ପାଇଁ ମନ ହେଉନି। କିନ୍ତୁ ଏମିତି ବି ଅଛି, ଲୋକ ଯାଇକି ବାହାରେ ହିଁ ରହୁଛନ୍ତି ସବୁ ଘର ସଂସାର ସମସ୍ତଙ୍କୁ ଛାଡ଼ିକି। କିନ୍ତୁ ମୋ ବାହାଘରର 5 ବର୍ଷ ବିତିଗଲାଣି, ମୁଁ ତାଙ୍କ ସହିତ ଏଇଭଳିଆ କେବେ ବି ମୁଁ ତାଙ୍କୁ ଛାଡ଼ିକି ରହିନି। ମେନ୍ କଥା ବି ମୋ ବାପାଙ୍କ ଘରକୁ ବି ମୁଁ କେବେ ଯାଇନି ତାଙ୍କମାନଙ୍କୁ ଛାଡ଼ିକି। ତାଙ୍କ ଦେହ ତ ପ୍ରଥମରୁ ହିଁ ଖରାପ ହେଇଗଲା ମୋ ବାହାଘର ପରେ ପରେ, ତାଙ୍କ ଦେହ ଖରାପ ହେଇଗଲା ପୁରା। ତ ତାଙ୍କୁ ଛାଡ଼ିକି ଯିବା କେବେ ମୁଁ ଚିନ୍ତା ହିଁ କରିନଥିଲି, କିନ୍ତୁ ଏମିତି ପରିସ୍ଥିତି ଆସିଗଲା ଯେ ସାନ ପୁଅ ବାହାଘର ହେବ, ତ ନିହାତି ତାଙ୍କୁ ବାହାରେ ତ ଆଉ ରଖିହେବନି ନା। ସେଇଥିପାଇଁ ଆମେ ତାଙ୍କୁ ଭାବିଲୁ ଯେ ଏଇଠି ସେମାନେ ରହିଯାଆନ୍ତୁ, ଆମେ ଆଉ ଗୋଟେ ଅଲଗା କ୍ୱାର୍ଟର ନେଇକି ପଳେଇବୁ। ଆଉ ସେଇ କ୍ୱାର୍ଟରର ବି ଏବେ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି, ଆଜି ତାର ୱାରିଂ ହେଇଛି ଆଉ କଲର୍ ବି ହେବ। କିନ୍ତୁ ତା ଭିତରେ ମୁଁ ଟିକେ ଘରୁ ଯାଇକି ବୁଲି ଆସିବି। ଆଉ ବାହାଘର ପରେ ଯାଇ ହେବନି, ଛୋଟ ପିଲା ଧରିକି ଏକା କରିକି ଘର ଛାଡ଼ିକି ଯାଇ ହେବନି, ସେଇଥିପାଇଁ ମୁଁ ଯାଇନି। ଆଉ ଭାବୁଛି ଶୁକ୍ରବାର ଦିନ ଘରକୁ ଯିବି ବୋଲି। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଏମିତି ହିଁ ଚାଲିଛି। ଆଉ ହଁ, ଅଲଗା ରହିବାର ଦୁଃଖଟା ତ ମୁଁ କେବେ ବି, ଆମେ ଜଏଣ୍ଟ ଫ୍ୟାମିଲିରେ ହିଁ ରହିଯାଇଛୁ, କେବେ ବି ଅଲଗା ରହିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଏଥର ଆମେ ଫାର୍ଷ୍ଟ ଟାଇମ୍ ପାଇଁ ରହିବୁ, ଯିବୁ। ତ ତାଙ୍କମାନଙ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହିଁ ହେଉନି ଟୋଟାଲି। କ'ଣ କରିବି, ମନରେ ଦୁଃଖଟା ରହିଯାଇଛି। ତ ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଗଲେ ଭଲ ଲାଗିବ, ସେଇଥିପାଇଁ କଥା ହେଇଯିବି। ମୋ ଶାଶୁ ତ ମୋ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ତାଙ୍କୁ ମୁଁ ଛାଡ଼ିକି ଟୋଟାଲି ଯିବା ପାଇଁ ମୋର ଇଚ୍ଛା ନାହିଁ। ସବୁଦିନ ଆସିଲେ କ'ଣ ହେବ, ତାଙ୍କ ପାଖରେ ରହିବାର ଯେଉଁ ସୁଯୋଗଟା ଥିଲା ମୋ ପାଇଁ, ସେତିକି ହିଁ ଥିଲା ବୋଧେ।
ସବୁଦିନ ଆସିଲେ ଆସିପାରିବି, କିନ୍ତୁ ଏତେ ଟାଇମ୍ରେ ଏତେ ବାଟରୁ ଆସିବା ପାଇଁ ମୋର ବି ସମ୍ଭବ ନୁହେଁ। ଛୋଟ ପିଲା ଧରିକି ସବୁବେଳେ ଯିବାଟା ଆସିବାଟା ବି ସମ୍ଭବ ହୋଇପାରିବନି। ଆଉ ସେମିତି ହିଁ ଆସା ଯିବା କଲେ ବି ଛୋଟ ଛୁଆ ପାଠ ପଢ଼ିବାରେ ବି ସେ ଡିଷ୍ଟର୍ବ ହେଇଯିବ, ପାଠ ହିଁ ପଢ଼ିପାରିବନି। ତ ମାମାକୁ ଛାଡ଼ିକି ଯିବା ଦୁଃଖଟା ମୋ ପାଇଁ ବହୁତ। ଯେତେ ପାଖରେ ରହିଲେ ବି, ଯେତେ ଗୋଟେ ଗୋଟେ ଏରିଆରେ ରହିଲେ ବି ତାଙ୍କଠୁ ଯିବାଟା କେତେ କଷ୍ଟ। ଯେମିତି ଘରେ ବାହାଘର ପୂର୍ବରୁ ମୋ ମାଆକୁ ଛାଡ଼ିକି ଆସିଲା ପରେ ମୁଁ କେବେ ଚିନ୍ତା ହିଁ କରିନଥିଲି ଯେ ମୋ ମାଆକୁ ମୁଁ ଛାଡ଼ିକି ଆସିଛି। ସେଇ ଦୁଃଖଟା ମୁଁ କେବେ ବି ଅନୁଭବ ହିଁ କରିନି। ସେଇ ଦୁଃଖଟାକୁ ମୋ ଶାଶୁ ସବୁ ସେଇ ଜିନିଷଟାକୁ ତୁଲେଇ ଦିଅନ୍ତି। ଏମିତି ହିଁ ଗୋଟେ କାମ ପଡ଼ିଯିବ, ତା ଭିତରେ ଆମେ ଏତେ ତ ଆଉ କ'ଣ କହିବି? ତାଙ୍କ କଥା କହିଲେ ମୋତେ ଆଉ ମାନେ କାନ୍ଦ ହିଁ କାନ୍ଦ ଲାଗୁଛି। ତାଙ୍କୁ ଛାଡ଼ିକି ଯିବାର କଥା ମାନେ ମୁଁ କାନ୍ଦିବି ଖାଲି, କାନ୍ଦ ଲାଗୁଛି ମୋତେ। କେମିତି ଯାଇକି ମୁଁ ସେଠି ଏକୁଟିଆ ରହିବି, କେମିତି ଯାଇକି ମୁଁ ଏକୁଟିଆ ଚଳିବି, ସେଇଟା ହିଁ ମୋତେ ବଡ଼ ଚିନ୍ତା ଲାଗୁଛି। ତାଙ୍କ ମାନଙ୍କୁ ଛାଡ଼ିକି ମୁଁ କେମିତି ଏକୁଟିଆ ରହିବି, କେମିତି ଏକୁଟିଆ ଖାଇବି, ସେଇଟା ହିଁ ମୋର ବହୁତ ବଡ଼ ଚିନ୍ତା। କ'ଣ କରିବା, ସବୁ ତ ଭଗବାନଙ୍କର ଇଚ୍ଛା। ଆଉ କ'ଣ କହିବି? ଆଉ କିଛି କହିବାର ମୋ ପାଖରେ ଭାଷା ହିଁ ନାହିଁ। ତାଙ୍କ କଥା ମୁଁ ଛାଡ଼ିକି ଯିବାର କଥା ଭାବିଦେଲେ ବହୁତ ଦୁଃଖ ଲାଗୁଛି। ସେଇଥିପାଇଁ ଆଜି ବି କିଛି ବି ଆଉ କଥା କହିପାରିବିନି। ତ ଆଜି ପାଇଁ ମୁଁ ରଖୁଛି।